ଗଲା ଭିଡ଼ିଓରେ ଆମେ ଜାଣିଲେ ଗୋଟେ ଡାଇବେଟିସ୍ ପେସେଣ୍ଟ କ'ଣ କ'ଣ ଖାଇବା କଥା, କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଆମେ ଜାଣିବାଟା କ'ଣ କ'ଣ ଖାଇବା କଥା ନୁହେଁ। କାରଣ ଡାଇବେଟିସ୍ ପେସେଣ୍ଟ ବହୁତ ଥର ଭୁଲବଶତଃ ଏମିତିଆ ଜିନିଷ ଖାଇଦେଏ ଯେଉଁଟା ସେ ଭାବେ କି ଏଇଟା ଗୋଟେ ଡାଇବେଟିସ୍ ପେସେଣ୍ଟ ଖାଇପାରିବ। ତ ଆଜିର ଭିଡ଼ିଓଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଆସନ୍ତୁ ଆରମ୍ଭ କରିବା। ମୁଁ ଡକ୍ଟର ଏସ୍ କେ ଲାଠ, ଡାଇବେଟିସ୍ ଏବଂ ମେଡିସିନ ସ୍ପେଶାଲିଷ୍ଟ। ଆସନ୍ତୁ ଆଜି ଏ ଭିଡ଼ିଓଟାକୁ ଆରମ୍ଭ କରିବା। ତ ସବୁଠାରୁ ଫାର୍ଷ୍ଟ ଜିନିଷ ହେଉଛି highly processed food. Highly processed food ମାନେ ଯେଉଁଟା ଆପଣ ପ୍ୟାକେଟ୍ ବନ୍ଦ ଜିନିଷଟା କିଣିକି ଖାଉଛନ୍ତି, ଯେମିତି ଆପଣଙ୍କର ଚିପ୍ସ ହେଲା, ବହୁତ ଗୁଡ଼ାଏ ସ୍ନାକ୍ସ ହେଲା, ମିକ୍ସଚର ହେଲା, ବିସ୍କିଟ୍ ହେଲା, ଏଗୁଡ଼ା ଆପଣ ଜମାରୁ ଖାଇବା କଥା ନୁହଁ। ତା ଛଡ଼ା ବେକରୀ ଆଇଟମ୍ ଯେମିତିକି କେକ୍ ହେଲା, ପେଷ୍ଟ୍ରି ହେଲା, ବେକରୀ ବିସ୍କିଟ୍ସ ହେଲା, ଏଗୁଡ଼ା ଆପଣ ପୁରାପୁରି ଆଭଏଡ଼ କରିବା କଥା। ଯେଉଁ ଇନଷ୍ଟାଣ୍ଟ ନୁଡଲ୍ସ ଆସେ, ସେଟା ବି ଆପଣ ଖାଇବା କଥା ନୁହଁ। ସେଟା ବି ଗୋଟେ ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ବେଶୀ ଖରାପ। ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ଯେମିତିକି ସୋଡ଼ା ହେଇଗଲା, କୋଲ୍ଡ ଡ୍ରିଙ୍କ ହେଇଗଲା କିମ୍ବା ଫ୍ରୁଟ୍ର ଜୁସ୍ ହେଇଗଲା, ଏଇଟା ଆପଣ ଜମାରୁ ନେବା କଥା ନୁହଁ। ଏଇଟା ଆପଣଙ୍କର ସୁଗରଟାକୁ ଇମିଡ଼ିଏଟଲି ବଢ଼େଇଦେବ। ଡିପ୍ ଫ୍ରାଏଡ୍ ଜିନିଷ ଗୁଡ଼ା ଆମେ ଇଣ୍ଡିଆରେ ପ୍ରାୟ ଆମେ ନାସ୍ତା କଲାବେଳେ ସିଙ୍ଗଡ଼ା, ବରା, ଆଲୁଚପ, ପକୋଡ଼ି ଏସବୁ ଜିନିଷ ଯେଉଁ ଖାଉ, ଏଇଟା ଜମାରୁ ଖାଇବା କଥା ନୁହଁ। ଏଇଟା ଇମିଡ଼ିଏଟଲି ସୁଗରକୁ ବଢ଼େଇଦେବ। ବହୁତ ପେସେଣ୍ଟ ଭାବନ୍ତି କି ଖାଲି ମିଠା ଖାଇବାର ମନା, କିନ୍ତୁ ଏଇଟା ବି ମିଠା ସାଙ୍ଗରେ ସମାନ। ଗୋଟେ ବଡ଼ ସିଙ୍ଗଡ଼ା ଆଉ ଗୋଟେ ରସଗୋଲା ଭିତରେ କିଛି ତଫାତ ନାହିଁ। ଦୁଇଟା ଏକା ହିସାବରେ ଆପଣଙ୍କର ସୁଗରଟା ବଢ଼େଇ ପାରିବେ। ଅନ୍ୟାନ୍ୟ ମିଠା ଯେମିତିକି ରସଗୋଲା, ଛେନାପୋଡ଼, ମିଲ୍କ କେକ୍, ଆଇସ୍କ୍ରିମ୍, ଏସବୁ ଜିନିଷ ବି ପୁରାପୁରି ଆଭଏଡ଼ କରିବା କଥା। ଏଥିରେ ଗୋଟେ ପ୍ରୋବ୍ଲେମ୍ ଆସେ, ଆପଣ କେଉଁ ମ୍ୟାରେଜରେ ଯାଇଛନ୍ତି, କେଉଁ ଫଙ୍କସନରେ ଯାଇଛନ୍ତି, ୟୁଜୁଆଲି ଲୋକ ଆପଣଙ୍କୁ କହିବେ ଗୋଟେ ଖାଇଦିଅନ୍ତୁ, ଗୋଟେ ଖାଇଲେ କ'ଣ ହେବ? କିନ୍ତୁ ଆପଣଙ୍କୁ ଜଣା ନାହିଁ ସେ ଗୋଟେରେ ବି କେତେ ଆପଣଙ୍କର ସୁଗର ବଢ଼ିଯାଇ ପାରିବ। ତ ଏସବୁ ଜିନିଷ ପୁରାପୁରି ଆଭଏଡ଼ କରିବା କଥା। ଏବେ କଥା ଲାଗିବା ସିରିଏଲ, ମାନେ ଆମେ ଯେଉଁ ସବୁଦିନ ଭାତ ଖାଉ, ଭାତରେ ବହୁତ ଲୋକ ଏକଦମ ଧଳା, ଏକଦମ ସଫା, ଏକଦମ ପତଳା, ସୁନ୍ଦର ଏମିତି ଚାଉଳ ପସନ୍ଦ କରନ୍ତି। କିନ୍ତୁ ଏମିତି ଚାଉଳ ଆପଣଙ୍କୁ ଖାଇବା କଥା ନୁହଁ। ଆପଣଙ୍କୁ ଯେତେ ସେଇଟା ଖରାପ ଦିଶୁଥିବ, ଯେତେ ହଳଦିଆ ଦିଶୁଥିବ, ଉଷୁନା ଚାଉଳ ଥିବ କିମ୍ବା ବ୍ରାଉନ୍ ରାଇସ୍ ଥିବ, ଆପଣ ସେଇଟା ଖାଇବା କଥା। କେତେ ଗୁଡ଼ା ଫ୍ରୁଟ୍ସ ଆପଣଙ୍କ ପାଇଁ ପୁରାପୁରି ମନା। ବହୁତ ଲୋକ ଇଣ୍ଟରନେଟରେ ଇଆଡ଼ୁ ସିଆଡ଼ୁ ଶୁଣନ୍ତି, ପାଚିଲା ଆମ୍ବ ଖାଇଦିଅନ୍ତି, ପାଚିଲା କଦଳୀ ଖାଇଦିଅନ୍ତି। ଏସବୁ ଜିନିଷ ଯେଉଁଟା ବେଶୀ ଜୁସ୍ ଅଛି, ଯେଉଁଥିରେ ବେଶୀ ପାଚିକି ଅଛି, ସେ ଫ୍ରୁଟ୍ସ ଆପଣ ପୁରାପୁରି ଆଭଏଡ଼ କରିବା କଥା। ଯଦି ଆପଣ ତେଲ ୟୁଜ୍ କରନ୍ତି, ତାହେଲେ ବନସ୍ପତି ଘି କିମ୍ବା ଡବଲ ଫ୍ରାଏଡ୍, ଟ୍ରିପଲ ଫ୍ରାଏଡ୍ ଏମିତି ତେଲ ଜମାରୁ ୟୁଜ୍ କରିବେନି। ଗୋଟେ ତେଲକୁ ବାରମ୍ବାର ୟୁଜ୍ କଲେ ସେଥିରେ ଟ୍ରାନ୍ସ ଫ୍ୟାଟ୍ର ମାତ୍ରା ବହୁତ ବଢ଼ିଯାଏ, ଯେଉଁଟା ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ ବଢ଼େଇକି ଫ୍ୟୁଚରରେ ଆପଣଙ୍କୁ ହାର୍ଟ ଆଟାକ୍ କରିବାର ସମ୍ଭାବନା ବଢ଼େଇଦେବ। ତ ଏଇଟା କେତେଟା ଜିନିଷ ହେଲା ଯେଉଁଟା ଆପଣଙ୍କୁ ଜମାରୁ ଖାଇବା କଥା ନୁହଁ ଯଦି ଆପଣଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କୋଲେଷ୍ଟ୍ରଲ ବେମାରୀ ଅଛି। ଆଉ ଆଶା କରୁଛି ଏଇ ଜିନିଷ ଗୁଡ଼ା ଆପଣ ମନେ ରଖିବେ ଏବଂ ଆପଣ ଯେତେବେଳେ ବି ଯାହା ଖାଉଛନ୍ତି ଧ୍ୟାନ ରଖିବେ, ଏସବୁ ଜିନିଷ ଜମାରୁ ଖାଇବା କଥା ନୁହଁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଲା ତାକୁ ଲାଇକ୍ କରିଦେବେ, ଅନ୍ୟାନ୍ୟ ଲୋକମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଆମକୁ ଅନଲାଇନ୍ କନସଲ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଟାକୁ କ୍ଲିକ୍ କରିକି ବି ଆପଣ କନସଲ୍ଟ କରିପାରିବେ କିମ୍ବା କ୍ଲିନିକ୍ ନମ୍ବର ଯେଉଁ ଉପରେ ଅଛି ସେଇଥିରେ ବି କଲ୍ କରିକି ଆପଣ ଅନଲାଇନ୍ କନସଲ୍ଟ କରିପାରିବେ। ଆମର କେତେଟା ବହି ଲେଖା ହେଇଛି, ସେ ବହି ଗୁଡ଼ାକୁ ଯଦି ଆପଣ କିଣିକି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ତାକୁ ପଢ଼ିକି ବି ନିଜର ଜ୍ଞାନ ବଢ଼େଇ ପାରିବେ। ତ ଆସନ୍ତା ଭିଡ଼ିଓରେ ଆଉ ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।